ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଫୁଡ୍ ଡିଲାଇଟ୍ରେ। ଆଜିର ରେସିପି ହେଲା ମହୁରାଳି ମାଛ ପାଳଙ୍ଗ ଶାଗ ପତୁଆ। ଖୁବ୍ ସ୍ୱାଦିଷ୍ଟ ଅଛି ଆମର ଏଇ ରେସିପିଟି। ମାତ୍ର ଗୋଟିଏ ଚାମଚ ସୋରିଷ ତେଲରେ ପ୍ରସ୍ତୁତ କରାଯାଇଛି ଆମର ଏଇ ପାଳଙ୍ଗ ଶାଗ ମହୁରାଳି ମାଛ ପତୁଆ। ନବା ସାମଗ୍ରୀ ମହୁରାଳି ମାଛ ଆଉ ପାଳଙ୍ଗ ଶାଗ। ଏଠି ନେବା ଆମେ କଳା ସୋରିଷ, ହଳଦୀ ଗୁଣ୍ଡ, ଜିରା, ଶୁଖିଲା ଲଙ୍କା ଆଉ ଆମର ଏଠି ରସୁଣ ପାଖୁଡ଼ା କିଛି, କଞ୍ଚା ଲଙ୍କା ଆଉ ଲେମ୍ବୁ ରସ, ଏଠି ସୋରିଷ ତେଲ ଆଉ ଲୁଣ। ଏବେ ନେବା 200 ଗ୍ରାମ ମହୁରାଳି ମାଛ। ଆପଣଙ୍କୁ ବଜାରରେ ସଫା କରିକି ବି ଦେଇଦିଅନ୍ତି, କିନ୍ତୁ ଆଜି ଏଇ ମହୁରାଳି ମାଛକୁ କେମିତି ସଫା କରିବା ଦେଖିବା। ଗୋଟେ ଗୋଟେ ମାଛ ଉଠେଇବା। ମହୁରାଳି ମାଛରେ ପତଳା ପତଳା କାତି ଥାଏ, ତେଣୁ ପ୍ରଥମେ ଲାଞ୍ଜ ଛିଣ୍ଡେଇ ଦେବା ଆଉ ଏଇ ଗାଲିକୁ ଛିଣ୍ଡେଇ ଦେବା। ଏଇ ଗାଲିକୁ ଛିଣ୍ଡେଇବା ଦ୍ୱାରା ଗାଲି ଭିତରେ ଥିବା ଅପରିଷ୍କାର ମାଟି ଭଲ ଭାବେ ସଫା ହେଇଯାଏ। ସେଇଥିପାଇଁ ଛୋଟ ଛୋଟ ମାଛରେ ଗାଲିକୁ ସଫା କରିଦିଆଯାଏ। ଏବେ ଏଇ ପୁଣ୍ଟିଟାକୁ ସଫା କରିବା, ମାଛ ଭିତରେ ଥିବା ଅପରିଷ୍କାର। ତେଣୁ ଏଇଠି ଆମେ ଟିକେ ଛିଣ୍ଡେଇ ନେବା ଆଉ ଦବେଇ ଦେଇକି ଚିପିକି ବାହାର କରିଦେବା ଆମର ଏଇ ମାଛର ଅପରିଷ୍କାର। ସବୁଗୁଡ଼ିକ ମାଛ ଏହିପରି ସଫା କରି ନିଆହେଲା। ଏଇ ମାଛର ଅପରିଷ୍କାର ଗୁଡ଼ିକ ଆମେ ବି ବାହାରକୁ କାଢ଼ିଦେଲେ। ଏବେ ମାଛକୁ ଆମେ ଭଲ ଭାବେ 3-4 ଥର କରିକି ଧୋଇ ନେବା। 3-4 ଥର ମାଛକୁ ଧୋଇ ଆମେ ନେଇଯିବା, ପରିଷ୍କାର ହେଇଯିବା ଦରକାର ଆମର ମାଛଟି। ଭଲ ଭାବେ ପରିଷ୍କାର କରିବା ପାଇଁ ମାଛରେ ଏବେ ଆମେ 2 ଚାମଚ ଲୁଣ ଦେବା ଆଉ ଏଥିରେ କିଛି ପାଣି ଦେବା। ଲୁଣ ଆଉ ପାଣିକୁ ଆମେ ଭଲ ଭାବେ ଗୋଳେଇ ଦେବା। ତାପରେ 10 ମିନିଟ୍ ଛାଡ଼ିଦେବା ମାଛକୁ, ଯେଉଁଟାକି ଆମର ଭିତର ପର୍ଯ୍ୟନ୍ତ ମାଛକୁ ପରିଷ୍କାର କରିଦେବ ଲୁଣ ପାଣିଟା। ଏବେ ମାଛ ସଫା ହେଇଗଲା। ଆଉ ଥରେ ତାକୁ ଧୋଇ ନେବା। ଧୋଇ ନେଇ ତାକୁ ପାଣିରୁ ଛାଣି ନେବା। ମାଛ ଗୁଡ଼ା ମାଛରୁ ପୁରା ଭଲ ଭାବେ ପାଣି ବାହାରିଯିବା ଦରକାର। ମାଛରୁ ପାଣି ବାହାରିଗଲାଣି। ଗୋଟେ ବେଲାରେ ନେବା ଆମେ ମହୁରାଳି ମାଛ। ସେଥିରେ ହଳଦୀ ଗୁଣ୍ଡ ଆମେ ଅଧା ଚାମଚ ଦେବା। ଏଠି ଲୁଣ ଆମ ଗୋଟେ ଚାମଚରୁ କମ୍ ଲାଗିବ, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଏଥିରେ ଦେଇ ଲୁଣ ଆଉ ହଳଦୀକୁ ମାଛ ଦେହରେ ଗୋଳେଇ ଦେବା। ଗୋଳେଇ ଦେଇ ତାକୁ କିଛି ସମୟ ଆମେ ଛାଡ଼ିଦେବା ମାଛକୁ। ଏବେ ନେବା ବେସର ବନେଇବା। ସେଥିପାଇଁ କଳା ସୋରିଷ ଏଠି ମୁଁ 3ଟା ଛୋଟ ଚାମଚ ନେଇଛି କଳା ସୋରିଷ। ଆଉ ଏଠି ନେବା ଗୋଟେ ଚାମଚ ଜିରା। ଗୋଟେ ଚାମଚ ଜିରା, ସୋରିଷ ପରେ ଶୁଖିଲା ଲଙ୍କା 2ଟା। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲଙ୍କା ବଢ଼େଇ ପାରିବେ। ଲଙ୍କାକୁ ଛିଣ୍ଡେଇ ଦେଇ ସାରିଲା ପରେ ଏଥିରେ ପକେଇ ପାଣି ଦେଇ 10 ମିନିଟ୍ ଭିଜେଇ ଦେବା। ଏବେ ଏହି ମସଲାକୁ ମିକ୍ସି ଜାର୍ରେ ନେବା। 6 ପାଖୁଡ଼ା ଆମେ ଏଠି ରସୁଣ ନେଇଛି। 6 ପାଖୁଡ଼ା ରସୁଣ ଦେଇ ବାଟି ଦେବା। ବହୁତ ଭଲ ଭାବେ ଆମର ମସଲାଟି ବଟା ହେଇଗଲା। ଏବେ ନେବା 20 ପାଖୁଡ଼ା ରସୁଣ, ଏଇ ମାଛରେ ଦେବା। ଏଇ ରସୁଣ ଆମର ପତୁଆର ସ୍ୱାଦ ଭଲ ଭାବେ ବଢ଼େଇବ। ଗୋଟେ ଚାମଚ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଏଥିରେ ଆମେ ଦେବା। ଏବେ ସବୁଯାକ ବେସର ଆମେ ଏଇ ମାଛରେ ଦେଇଦେବା। ସବୁ ବେସର ଦେଇଦେବା। 3ଟା କଞ୍ଚା ଲଙ୍କା ଆମେ ଚିରି ଦେବା ଟିକେ ମଝିରୁ, ଆଉ ଚିରା କଞ୍ଚା ଲଙ୍କା ଆମେ ଏଇ ମସଲାରେ ଦେଇଦେବା। ଗୋଟେ ଚାମଚ ଲେମ୍ବୁ ରସ ଏଠି ଆମେ ଦେବା। ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଏଥିରେ ଆମେ ଦେବା। ଲେମ୍ବୁ ରସ ଦେଇ ସାରିଲା ପରେ ଆମେ ଏଇ ମସଲାକୁ ସବୁ ମାଛ ସହିତ ଭଲ ଭାବେ ଗୋଳେଇ ଦେବା। ଲେମ୍ବୁ ରସ ଜାଗାରେ ଆପଣ ଆମ୍ବୁଲ ଖଣ୍ଡେ କିମ୍ବା ତେନ୍ତୁଲି ଟିକେ ଦେଇ ବି ପାରିବେ। ହାତର ମୁଠାରୁ ମୁଠିଏ ନେବେ ପାଳଙ୍ଗ ପତ୍ର ଆଉ ଏଥିରେ ଗୋଳେଇ ଦେବେ। ଭଲ ଭାବେ ଗୋଳେଇ ସାରିଲା ପରେ ଏଇ ପାଳଙ୍ଗ ପତ୍ର ସହିତ ମାଛ ମସଲାକୁ 25 ମିନିଟ୍ ଛାଡ଼ିଦେବା। ଖଣ୍ଡେ କଦଳୀ ପତ୍ର ଧୋଇ ନେଇ ତାକୁ ପରିଷ୍କାର କରିସାରିଲା ପରେ ଟିକିଏ ଗରମ ଆଞ୍ଚରେ ସେକିଦେବା ଗ୍ୟାସ୍ ଉପରେ, ଯାହାଦ୍ୱାରା କି ପତ୍ରଟି ନରମ ହେଇଯିବ। ଏବେ ମାଛକୁ ଆଉ ଥରେ ଗୋଳେଇ ଦେବା। 25 ମିନିଟ୍ ହେଇଗଲାଣି, ଆମର ମାଛଟି ଭଲ ଭାବେ ଗୋଳେଇ ହେଇସାରିଲାଣି। ଟିକିଏ ତେଲ, ସୋରିଷ ତେଲ ଏଠି ଟିକେ ଛିଣ୍ଟା ଦେବା କଦଳୀ ପତ୍ର ଉପରେ। ଆଉ ମୁଠାଏ ଏଠି ପାଳଙ୍ଗ ପତ୍ର ଏ କଦଳୀ ପତ୍ର ଉପରେ ଦେବା। ଏବେ ମାଛକୁ ଆମେ ଦେଇଦେବା ଏଇ କଦଳୀ ପତ୍ର ଉପରେ। କଦଳୀ ପତ୍ରକୁ ଏବେ ମୋଡ଼ିବା ଆଉ ଆମର ମାଛକୁ ପ୍ୟାକ୍ କରିଦେବା। ଭଲ ଭାବେ ତାକୁ ପ୍ୟାକ୍ କରିବା, ଯେମିତିକି ଇଏ ଲିକ୍ ନ ହୁଏ ଆଉ ତା ପାଣି ବାହାରକୁ ନ ବାହାରେ। ଏବେ ଆମେ କଦଳୀ ପତ୍ରକୁ ଫୋଲ୍ଡ କରିସାରିଲା ପରେ ଖଣ୍ଡେ କଦଳୀ ପଟୁଆରେ ବାନ୍ଧି ପାରିବେ। ମୁଁ ଏଠି ଖଣ୍ଡେ ସୂତା ନେଇଛି, ସୂତାରେ ଏକୁ ବି ବାନ୍ଧି ପାରିବେ। ସୂତା ନେଇ ମାଛଟିକୁ ଭଲ ଭାବେ ଟାଇଟ୍ କରିକି ବାନ୍ଧିଦେବେ ଏଇ କଦଳୀ ପତ୍ରଟିକି। ଗୋଟେ ଲୁହା କଡ଼େଇ ଗରମ କରିବା ଆଉ ଏଇ ଲୁହା କଡ଼େଇରେ ଟିକିଏ ତେଲ ଛିଣ୍ଟା ଦେବା, ଯେଉଁଟାକି ପୋଡ଼ିବାକୁ ସାହାଯ୍ୟ କରିବ। ଆମର ଏଇ ତେଲଟି କଡ଼େଇଟି ପୋଡ଼ିଯିବନି। ଏବେ ଏହି ଗରମ କଡ଼େଇ ଉପରେ ବନ୍ଧା ମାଛକୁ ଆମେ ଦେଇଦେବା ଆଉ ଢାଙ୍କି ଦେବା। ଢାଙ୍କି ଦେଇକି ଆମେ ଏକୁ 15 ମିନିଟ୍ ଧୀର ଜାଳରେ ରାନ୍ଧିବା। 15 ମିନିଟ୍ ପରେ ଆମେ ୟାର କଡ଼ଟା ନଉଟେଇ ଦେବା। ଏହିପରି ପାରମ୍ପରିକ ରୋଷେଇ ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ନୋଟିଫିକେସନରେ ଆପଣଙ୍କୁ ଆମର ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆସିଯିବ। ଆଉ ଥରେ ଢାଙ୍କିଦେବା ଆଉ 15 ମିନିଟ୍ ଧୀର ଜାଳରେ ରାନ୍ଧିବା। ଏବେ 15 ମିନିଟ୍ ପରେ ଏଇ ମାଛ ପତୁଆକୁ ଟିକେ ଜୋର ଆଞ୍ଚରେ ଉଲ୍ଟା ପୁଲ୍ଟା କରିନେବା ଟିକେ, ଯେଉଁଟାକି ଶୁଖିଲା ହେଇଯିବ ଆମର ମାଛ ପତୁଆଟି ଭଲ ଭାବେ, ଯାହାଦ୍ୱାରା ଆମର ମାଛ ପତୁଆଟି ସ୍ୱାଦିଷ୍ଟ ହେବ ଆଉ ରହି ବି ପାରିବ ବହୁତ ସମୟ ବିନା ଫ୍ରିଜରେ। ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇ ମାଛ ପତୁଆକୁ କଡ଼େଇରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଥଣ୍ଡା ମାଛ ପତୁଆକୁ ଖୋଲି କାଢ଼ିବା ଆଉ ଗରମ ଭାତ ସହିତ ଏକୁ ବି ଖିଆଯାଏ। ପଖାଳ ସହିତ ବହୁତ ସ୍ୱାଦିଷ୍ଟ, ମୁଢ଼ି ସହିତ ତ ଆହୁରି ସ୍ୱାଦିଷ୍ଟ। ଏହି ମାଛ ପତୁଆର ସ୍ୱାଦ ଜାଣିବାକୁ ହେଲେ ପୁରା ରେସିପିକୁ ଆପଣ ଫଲୋ କରିବେ ଆଉ ସ୍ୱାଦିଷ୍ଟ ମାଛ ପତୁଆ ଆପଣଙ୍କର ରେଡ଼ି ହେଇଯିବ। ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ଭୁଲିବେନି। ଯଦି ଭଲ ଲାଗୁଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ସହିତ ମୁଁ ଆସିବି ଆପଣମାନଙ୍କ ପାଖକୁ। ଧନ୍ୟବାଦ।